ସର୍ବହରଇ ଅବସାନେ ଜିମୁତ ଯେସନେ ପବନେ, ଜିମୁତ ଯେସନେ ପବନେ।
ଜିମୁତ ଯେସନେ ପବନେ।
ଏଭାବେ ହରି ଗୁଣ ଯେତେ ଦେବେ ଜାଣିବେ କାହିଁ ଚିତ୍ତେ, ଦେବେ ଜାଣିବେ
କାହିଁ ଚିତ୍ତେ। ଦେବେ ଜାଣିବେ କାହିଁ ଚିତ୍ତେ।
ମେଘ ଯେମିତି ପବନରେ ମିଳାଇଯାଏ, ଭଗବାନ ସେହିପରି ନିଜକୁ ନିଜ ଭିତରେ ଲୀନ କରିଦିଅନ୍ତି। ସର୍ବହରଇ ଅବସାନେ ଜିମୁତ ଯେସନେ ପବନେ, ଏଭାବେ ହରିଗୁଣ ଯେତେ ସୁରେ ଜାଣିବେ କାହିଁ ଚିତ୍ତେ। ଯାହାଙ୍କର ମହିମା ସ୍ୱୟଂ ସହସ୍ର ଫଣା ଥିବା ଶେଷଦେବ ଅନନ୍ତ ମଧ୍ୟ କହିବାକୁ ଅସମର୍ଥ। କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ ଏ ଷଡ଼ ରିପୁର ଉର୍ଦ୍ଧ୍ୱରେ ଥିବା କନ୍ଦର୍ପ ଦର୍ପ ଦଳନକାରୀ ଚନ୍ଦ୍ରଚୂଡ଼ ମହାଦେବ ମଧ୍ୟ ଯାହାଙ୍କର ମହିମାକୁ କହିବାକୁ ଅସମର୍ଥ ପ୍ରକାଶ କରିବେ, ସୁରେ ଜାଣିବେ କାହିଁ ଚିତେ। ଦେବତାମାନେ ଅବା ତାଙ୍କୁ କାହିଁ ଜାଣିପାରିବେ? ସେ ତ ଲୀଳା ମାୟାଧର, ମାୟା ମୋହନ ଶକ୍ତି ତାର। କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ନ ପ୍ରମାଣି। ଶ୍ରୁତି ଅର୍ଥାତ୍ ବେଦ। ବେଦ ଅପୌରୁଷେୟ, କୌଣସି ପୁରୁଷ ତାଙ୍କୁ ରଚନା କରିନାହିଁ। ତାହାଙ୍କୁ ପୂର୍ବ କାଳରେ ଲୋକମାନେ ଶୁଣିକିରି ମନେ ରଖୁଥିବାରୁ ବେଦକୁ ଶ୍ରୁତି ବୋଲିକିରି ମଧ୍ୟ କୁହାଯାଏ। ଶ୍ରୁତି ଅର୍ଥାତ୍ ବେଦ, ଯାହାକୁ ନେତି ନେତି ସନ୍ଧି ବିଚ୍ଛେଦ କଲେ ନ ଯୁକ୍ତ ଇତି, ଅର୍ଥାତ୍ ଯାହାର ଶେଷ ନାହିଁ, ଶେଷ ନାହିଁ ବୋଲି ସ୍ୱୀକାର କରେ। କେବଳ ପରମାତ୍ମାଙ୍କୁ ସଜ୍ଜନ ଭାବ ମାଧ୍ୟମରେ, ଭକ୍ତି ମାଧ୍ୟମରେ ହିଁ କେବଳ ଜାଣିହେବ। କାରଣ ଭକ୍ତି ଲଭ୍ୟମ କେଶବମ, କେବଳ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଲାଭ କରି ହୁଏ। ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ, ସ୍ୱଭାବେ କର୍ମ ଯାର ନାହିଁ, ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମ କଳ୍ପର ସଂସାର ବିକଳମ ନାମଟି ଯେ ଆର। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଆହା, ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି, ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଂସାର। ସଂକ୍ଷେପେ କହିଲଇ ତୋତେ, ତୁ ଯାହା ପଚାରିଲୁ ମତେ। ରାଧେ ଗୋବିନ୍ଦ।
ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବନ ଯାଉ।
ତୁ ଯାହା ପଚାରିଲୁ ମତେ, ସଂକ୍ଷେପେ କହିଲଇ ତୋତେ, ଯେ କଳ୍ପ ଲକ୍ଷଣ ଯେ ନାମ ଯେ ବା କାଳର ପରିମାଣ, ସେ ବ୍ରହ୍ମ କଳ୍ପ ମନ୍ୱନ୍ତର ପଦ୍ମ କଳ୍ପର ଯେ ବିଚାର। ରାଧେ।
ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବନ ଯାଉ, କୃଷ୍ଣ ବୋଲି ଜୀବନ ଯାଉ, ମନ ମୋ ନିରନ୍ତରେ ଥାଉ।
ସମସ୍ତ କଳ୍ପର ସୃଷ୍ଟିକ୍ରମ ଏକା ପ୍ରକାରର, ପ୍ରଭେଦ କେବଳ ଏତିକି ଯେ ବ୍ରହ୍ମକଳ୍ପ ବା ମହାକଳ୍ପ ଆରମ୍ଭରେ ପ୍ରକୃତିରୁ ମହତ୍ତତ୍ଵ, ଯାହାକି 24ଟି ତତ୍ତ୍ୱ ପ୍ରଭୃତି ଉତ୍ପନ୍ନ ହୁଅନ୍ତି, ଯାହାକୁ କି ପ୍ରାକୃତ ସୃଷ୍ଟି ବୋଲିକିରି କୁହାଯାଏ। କିନ୍ତୁ ବିକଳ୍ପ ବା ଅବାନ୍ତର କଳ୍ପ ଆରମ୍ଭରେ ପ୍ରାକୃତ ସୃଷ୍ଟି ଯଥାବତ ରହିଥାଏ। କେବଳ ତତ୍ତ୍ୱାଦିର ବିକାର ଘଟି ନୂତନ ରୂପେ ଚରାଚର ପ୍ରାଣୀମାନଙ୍କର ବୈକୃତ ସୃଷ୍ଟି ହୋଇଥାଏ। ତାହା ତୁମ ଆଗରେ ପଦ୍ମକଳ୍ପର କଥା କହିବି। ହେ ଶୌନକ, ହେ ସୁତ, ଏ ପରୀକ୍ଷିତ, ତାହା ତୁମେ ଆନନ୍ଦର ସହିତ ଶ୍ରବଣ କର। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ଭାବେ କହିବା ବିସ୍ତାରିଣ ରାଜନ ସାବଧାନେ ଶୁଣ। ଶୌନକ ଉବାଚ, ସେତେବେଳେ ଶୌନକ ମହାଋଷି ସୁତଦେବଙ୍କୁ କହୁଛନ୍ତି, ହେ ସୁତ କହ ବିଷ୍ଣୁ କଥା, ଯେଣେ ଛାଡ଼ିବ ଭବ ବ୍ୟଥା। ପଦ୍ମକଳ୍ପର କଥା କହ, ଯେଣେ ଛାଡ଼ିବ ଭବ ମୋହ। ସେ କୃଷ୍ଣ କଥା କହ ହେ ସୁତ ମହାଭାଗ, ଯେଉଁ କୃଷ୍ଣ କଥାକୁ ଶ୍ରବଣ କଲେ ଏ ଭବ ରୋଗ ତୁଟିଯିବ, ସେ କୃଷ୍ଣ କଥା ମୋତେ କୁହ। ପଦ୍ମ କଳ୍ପର କଥା କହ, ଯେଣେ ଛାଡ଼ିବ ଭବ ମୋହ। ଏ ମୋହ ଭବ ସଂସାରର ମୋହ ଯେଣେ ଛାଡ଼ିଯିବ ପ୍ରଭୁ, ମୋତେ ସେଇ ପଦ୍ମ କଳ୍ପର କଥା ତୁମେ ଦୟାକରି ମୋ ଆଗରେ ପ୍ରକାଶ କର। ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟେ ଶୁଣି, କୁଟୁମ୍ବ ଆଶା ଦୂର କରି ତୀର୍ଥ ସେବନ ମନେ ଧରେ। ପୃଥିବୀ କଲା ପର୍ଯ୍ୟଟନ, ବୋଲେ ପର୍ବତ ଘୋର ବନ, କୈବଲ୍ୟ ଲାଭେ ଇଚ୍ଛା କଲା, ଅନେକ ତୀର୍ଥ ଯେ ଭ୍ରମିଲା।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ମୈତ୍ରେୟ ମୁନି ସଙ୍ଗେ ତାର କାହୁଁ ହୋଇଲା ଏକ ସ୍ୱର, ବ୍ରହ୍ମ ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ, ବିଦୁର ପଚାରିଲେ ଯେତେ। ମୈତ୍ରେୟ ବୋଧିଲେ ଯେମନ୍ତେ, ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ, ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ।
ଗୋବିନ୍ଦ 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 ପଦୁ ଦୋଲୁଛି ମକରନ୍ଦ।
ହରି ବୋଲ, ଜୟ ହୋ।
ମକରନ୍ଦ ପାନ କରି ହେଲେ ଶରୀରେ ବ୍ରଜନାରୀ।
ହେ ସୁତ ମହାଭାଗ, ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀକୁ ବିଦୁର କୁରୁ ସଭାରେ ଶୁଣି କୁଟୁମ୍ବ ଆଶାକୁ ଦୂର କରିଦେଇ ସେ ତୀର୍ଥ ସେବନ କଲେ, ତୀର୍ଥ ପର୍ଯ୍ୟଟନ କଲେ। କୈବଲ୍ୟ ଲାଭେ ଇଚ୍ଛା କଲା, ଅନେକ ତୀର୍ଥ ସେ ଭ୍ରମିଲା। ଭଗବାନଙ୍କ ପାଦ ପଦ୍ମରେ ନିଜକୁ ନିଯୁକ୍ତ କରି ପରିବାରର ସମସ୍ତ ମୋହକୁ ତ୍ୟାଗ କରି ସେ ତୀର୍ଥାଟନ କଲେ। ହେ ମହାଭାଗ, ମୈତ୍ରେୟ ମୁନିଙ୍କ ସଙ୍ଗରେ ତାଙ୍କର କିପରି ଭେଟ ହେଲା, ତାଙ୍କ ଭିତରେ କ'ଣ କ'ଣ କଥୋପକଥନ ଚାଲିଥିଲା, ଦୟାକରି ମୋ ଆଗରେ ପ୍ରକାଶ କରନ୍ତୁ। ସୁତଦେବଙ୍କୁ ପଚାରୁଛନ୍ତି ସନକାଦି ମୁନି। ସୁତ ଉବାଚ, ଏ ପ୍ରଶ୍ନ କଲ ତୁମ୍ଭେ ମୋତେ, ଏ ପ୍ରଶ୍ନ ଶୁକଙ୍କ ଅଗ୍ରତେ ପୁଛିଲେ ରାଜା ପରୀକ୍ଷିତ, ମୈତ୍ରେୟ ବିଦୁର ଚରିତ। ହେ ଶୌନକ, ତୁମେ ଯାହା ଯାହା ପ୍ରଶ୍ନ କଲ ମତେ, ଏହି ପ୍ରଶ୍ନ ତଦ୍ରୂପ ଏହି ପ୍ରଶ୍ନକୁ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଥିଲେ। ମୈତ୍ରେୟ ବିଦୁର ଚରିତ ପୁଛିଲେ ରାଜା ପରୀକ୍ଷିତ, ପୁଛିଲେ ରାଜା ପରୀକ୍ଷିତ।
ପୁଛିଲେ ରାଜା ପରୀକ୍ଷିତ।
ପରୀକ୍ଷ ବାକ୍ୟ ଚିତେ ଘେନି ଯାହା କହିଲେ ଶୁକ ମୁନି, ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ ସୁତ ଶୌନକ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ରାଧେ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଜୟ ହୋ ରାଧେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଆହା, ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
ଆହା, ସୁଜନେ ବୋଲା ହରି ହରି, ହରି କରିବେ ଭବ ପାରି। କୃଷ୍ଣ ଚରଣେ ଦିଅ ମନ, ପାରି କରିବେ ଭଗବାନ।
ପାରି କରିବେ ଭଗବାନ, ପାରି କରିବେ ଭଗବାନ। କୃଷ୍ଣ ଚରଣେ ଦିଅ ମନ, ପାରି କରିବେ ଭଗବାନ।
ଆହା, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି।
ହରି।
ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ।
ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ।
ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ, ବାକି ଦିନ ଯାଉ ସରି ଗାଇଣ ଭଜନ ହେ ଜଗବନ୍ଧୁ ଜଗମୋହନ।
ବାକି ଦିନ ଯାଉ ବିତି ଗାଇନ ଭଜନ ହେ ଜଗବନ୍ଧୁ ଜଗମୋହନ।
ଆ ଗଙ୍ଗା ପାରି ହେବା କାଳେ ତୁମ୍ଭ ପାଦ ଗଙ୍ଗା ଜଳେ ଧୀବର ଧୋଇଲା ସୌଭାଗ୍ୟରେ। ଗଙ୍ଗା ପାରି ହେବା କାଳେ ତୁମ୍ଭ ପାଦ ଗଙ୍ଗା ଜଳେ ଧୀବର ଧୋଇଲା ସୌଭାଗ୍ୟରେ। ତୁମ ସେ ପାଦ ପଙ୍କଜେ ରହୁ ମୋର ମନ ହେ,
ତୁମ୍ଭ ସେ ପାଦ ପଙ୍କଜେ ରହୁ ମୋର ମନ ହେ।
ତୁମ ସେ ପାଦ ପଙ୍କଜେ ରହୁ ମୋର ମନ ହେ ଜଗବନ୍ଧୁ ଜଗମୋହନ।
ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ।
ହରି ବୋଲ, ଜୟ ହୋ। ଓମ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ हाथ उठाकर प्रेम से बोलिए जय जय श्री राधे राधे।